ହାଇ ଫ୍ରେଣ୍ଡସ୍, ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ମୋତେ କିଛି ଭାଇମାନେ ଫୋନ୍ କରିଥିଲେ ଯେ ଭାଇ, ଶୀତଦିନେ କୁକୁଡ଼ାଙ୍କୁ କେମିତି ରଖିବା, ଗୋଟେ ଭିଡ଼ିଓ ବନାନ୍ତୁ। ମୁଁ ଆଉ ପୂର୍ବ ଭିଡ଼ିଓରେ ବି ବନେଇକି କହିଥିଲି ଶୀତଦିନେ କେମିତି କୁକୁଡ଼ା ରଖାଯାଏ। ଠିକ୍ ଅଛି, ଭିଡ଼ିଓ ବନେଇବା ପୂର୍ବରୁ ଗୋଟେ କଥା କହି ରଖୁଛି କି ମୋର ଏ କୁକୁଡ଼ାଙ୍କର ବ୍ରିଡ଼ିଂ ଆରମ୍ଭ ହେଇଗଲାଣି। ଏ କୁକୁଡ଼ାଙ୍କର ଏଇ ଯେଉଁ ଥିଲେ ଉପରେ ଦୁଇଟା ଥିଲେ, ଜଣେ ସାର୍ ମୋତେ ଫୋନ୍ କରିଥିଲେ, ମେସେଜ୍ କରିଥିଲେ କି ନାଇଁ, ତୁମେ ତାଙ୍କୁ ଟିକେ ବଡ଼ ସ୍ପେସ୍ ଦିଅ ତାଙ୍କୁ, ତାପରେ ସିଏ ବ୍ରିଡ଼ିଂ ତାଙ୍କର ଷ୍ଟାର୍ଟ ହେଇଯିବ। କିନ୍ତୁ ତାଙ୍କର ଷ୍ଟାର୍ଟ ହେଇଗଲାଣି, ଦେଖେଇଦେବି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଭିଡ଼ିଓ କରି କହିଥିଲି ଯେ କି ଫୁଲ୍ ଭିଡ଼ିଓ ତ ଦେଖିଲେ ଆପଣ ଜାଣିପାରିବେ, କାହିଁକିନା 4ଟା ବାଜିଲେ କଭର୍ ପୁରା ପଡ଼ିଯାଉଛି ମୋର। ଆଉ ଦିନ ଯେତେବେଳେ 9ଟା ପରେ ହେଉଛି, ଏ କଭର୍ ଖୋଲା ହେଉଛି, କାହିଁକିନା ମୋ ଫାର୍ମ ଭିତରୁ ଖରା ପଡ଼ିବ। ଦେଖନ୍ତୁ, ଦିନ 9ଟା ବେଳେ ମୁଁ ଖୋଲି ଦେଉଛି, ଏଇନା ଦେଖାଇ ଦେଉଛି। ଦେଖନ୍ତୁ, 9ଟା ବେଳେ ଯେତେବେଳେ ଖୋଲିଦେବେ, ଦେଖନ୍ତୁ ଖରା ପୁରା ପଡ଼ିଲା, ଭିତରକୁ ପଡ଼ିଲା। ଏଇନା ଖରା ପଡ଼ୁନଥିଲା, ଖରା ପୁରା ଭିତରକୁ ପଡ଼ିଲା। କିଛି ଆଉ ପ୍ରୋବ୍ଲେମ୍ ହେବନି, ଯେଉଁ ଥଣ୍ଡାଟା ରହିବନି। ଭିତରକୁ ଯାଇ ଦେଖାଇ ଦେଉଛି ଆପଣଙ୍କୁ। ଭିଡ଼ିଓଟା ଫୁଲ୍ ଦେଖନ୍ତୁ, ଜାଣିପାରିବେ। ଫେର ଆଉ କହିବେନି ଯେ ଭିଡ଼ିଓ ବନାନ୍ତୁ ଏଇ ଆରି ଉପରେ, କାହିଁକିନା ଏଇଟାକୁ ଦେଖନ୍ତୁ, ଖୋଲିଦେଲା ପରେ ଦେଖନ୍ତୁ ଆ ଭିତରେ ଖରା ପଡ଼ିଲା। ସେ ଖରା ବି ଆସିକି ଟିକେ ଖରା ନେବେ ଟିକେ ଟିକେ। ଦେଖନ୍ତୁ, ଖରା ପରେ ଠିଆ ହେଇଛନ୍ତି। ମୋର ବି କୁକୁଡ଼ାଙ୍କୁ ଥଣ୍ଡା ହେଇଛି, ଖାଲି ଆପଣମାନଙ୍କର ଥଣ୍ଡା ହେଉଛି ସେଇଟା ନୁହେଁ, ମୋର ବି ଥଣ୍ଡା ହେଉଛି କୁକୁଡ଼ାମାନଙ୍କୁ। ତାଙ୍କୁ ଟିକେ ଯତ୍ନ ରଖିବାକୁ ପଡ଼ିବ। ଦେଖନ୍ତୁ, ଏଇଟାକୁ ଥଣ୍ଡା ହେଇଥିଲା, ମୁଁ ଏଇଟାକୁ ଏଇଖିନା ଗୋଟେ ଅଏଣ୍ଟମେଣ୍ଟ ମାରିଦେଲି, ତା ଆଖି ବନ୍ଦ ହେଇଯିବ। ଦେଖନ୍ତୁ, ଆଖି ଏପଟଟା ବନ୍ଦ ଅଛି, ଏବେ ମେଡ଼ିସିନ ମାରିଦେଇଛି, କିଛି ସମୟ ଛାଡ଼ିକି ଆଖି ଖୋଲିଯିବ। ଦେଖନ୍ତୁ, ଆଖି କେମିତି ଫୁଲିକି ଅଛି, ଦେଖାଇ ଦେଉଛି, ଲାଇଟ୍ ପାଖକୁ ନେଇଯାଉଛି। ଦେଖନ୍ତୁ, ଆଖି ଫୁଲିକି ଅଛି ଆଉ ବନ୍ଦ ଅଛି, ଇଏ କ୍ଲିୟର୍ ହେଇଯିବ, କିଛି ଅସୁବିଧା ନାହିଁ। ଗୋଟେ ଆଖି ଏବେ ମେଡ଼ିସିନ ମାରିଦେଲି, ଦେଖନ୍ତୁ କ୍ଲିୟର୍ ହେଇଗଲାଣି, ଖୋଲି ଆସିବ ଏଇଟା। ଥଣ୍ଡାଟା ହେବ, ଶୀତ ଦିନ ଥଣ୍ଡା ହେବ, ତାକୁ ଟିକେ ଯତ୍ନ ନେବାକୁ ପଡ଼ିବ, ସେଥିରେ କିଛି ଅସୁବିଧା ନାହିଁ। ଥଣ୍ଡାଟା ଗୋଟେ ବଡ଼ ଜିନିଷ, ମାନେ ବଡ଼ ରୋଗ ନୁହେଁ ଯେ ସେଇଟା କ୍ଲିୟର୍ ହେଇପାରିବନି, ଆରାମସେ କ୍ଲିୟର୍ ହେଇପାରିବ। ଦାନା ଗୁଡ଼ାକୁ ନଷ୍ଟ କେତେ କରୁଛନ୍ତି। ତାକୁ ଏଇନା ମେଡ଼ିସିନ ବି ଦେଇଦେବେ। ଏଇ ଅଏଣ୍ଟମେଣ୍ଟଟା ବେଶୀ ହେଉଛି, ଏଇ ଅଏଣ୍ଟମେଣ୍ଟର କାମ। ଏଇ ଯେଉଁ ଥଣ୍ଡା ଧରିକି ଯଦି ଆଖି ଲାଗିଗଲା ଦେଖିବେ, ତାହେଲେ ଏଇ ଅଏଣ୍ଟମେଣ୍ଟଟା ହିଁ ୟୁଜ୍ କରିବେ। ଏଇ ଅଏଣ୍ଟମେଣ୍ଟଟା ହିଁ ମୁଁ ୟୁଜ୍ କରେ। ଆଉ ଗୋଟେ ହେଉଛି ଟେଟ୍ରାସାଇକ୍ଲିନ୍। ଏଇ ଶୀତ ଦିନେ ଏଇ ଦୁଇଟା ଜିନିଷ ୟୁଜ୍ କରନ୍ତୁ, ବେଶୀ କିଛି ମେଡ଼ିସିନ ୟୁଜ୍ କରନ୍ତୁନି। ଏଇ ଦୁଇଟା ଜିନିଷ ହିଁ ଦିଅନ୍ତୁ, ଆଉ କିଛି ଥଣ୍ଡା ଆପଣଙ୍କର ହେବନି, ମାନେ ଥଣ୍ଡା ଧରିବନି, କିଛି ଅସୁବିଧା ହେବନି। ମୁଁ ଏଇ ଦୁଇଟା ଜିନିଷ ଧରେ, ଟେଟ୍ରାସାଇକ୍ଲିନ୍ ଦେଉଛି, ନହେଲେ ଆଣ୍ଟିବାୟୋଟିକ୍ କିଛି ବି ଯାହା ବି ଥିବ ଆପଣଙ୍କ ପାଖରେ। ଆପଣଙ୍କ ପାଖରେ ତ ଆଣ୍ଟିବାୟୋଟିକ୍ ଟେଟ୍ରାସାଇକ୍ଲିନ୍ଟା ମିଳିଯିବ ଇଜିଲି, ସେଇଟା ଦିଅନ୍ତୁ। ଆଉ ଏ ଅଏଣ୍ଟମେଣ୍ଟଟା ଯଦି ଆଖି ଲାଗିଯାଇଛି, ପୁରା ବନ୍ଦ ହେଇଯାଇଛି, ତାହେଲେ ଆପଣମାନେ ସେ ଅଏଣ୍ଟମେଣ୍ଟଟା ଲଗାନ୍ତୁ, ଥଣ୍ଡା କିଛି ରହିବନି। ଆଉ ଗୋଟେ ଯେଉଁଟା ଜିନିଷ କହିଲି, ମେନ୍ ପଏଣ୍ଟଟା କହିଲି ଯେ ଏଇଟା ମୋର କ'ଣ ହେଉଛି ନା, ମୋର 4ଟା ବେଳେ ବନ୍ଦ ହେଇଯାଉଛି, 9ଟା ବେଳେ ଖୋଲା ହେଉଛି। ସେଇ ହିସାବରେ ଆପଣ ବି କରନ୍ତୁ। ଆପଣ ଯଦି ଛୋଟ ଛୁଆ ରଖୁଛନ୍ତି, ବଡ଼ ଜାଗାରେ ରଖୁଛନ୍ତି, ଥଣ୍ଡା ଜାଗାରେ ରଖୁଛନ୍ତି, ତାକୁ ଆପଣ ନେଇଯାଆନ୍ତୁ, ଗୋଟେ ପେଟି ଭିତରେ ରଖିଦିଅନ୍ତୁ। ଯେମିତି ଦିନ ବେଳା ହେଲା, ସେତେବେଳେ ଖରା ଯେତେବେଳେ ପଡ଼ିଲା, ଆପଣ କ'ଣ କରିବେ ନା, ତାକୁ ଜାଲ ତଳେ ହେଉ କିମ୍ବା ଜାଲି ଭିତରେ ହେଉ, ତାକୁ ଦେବେ, ଖରା ଦେବେ, ତାହେଲେ ବି ଚଳିବ, କିଛି ଅସୁବିଧା ବି ହେବନି। ଦେଖନ୍ତୁ, ସବୁ ଆକ୍ଟିଭ୍ ଅଛନ୍ତି, ଗୋଟେ ଖାଲି ଛାଡ଼ିଦେଲେ, ଗୋଟେ କାହିଁ ଥଣ୍ଡା ଟିକେ ଧରିଦେଲା, ନହେଲେ ସବୁ ଆକ୍ଟିଭ୍ ଅଛନ୍ତି। ଗୋଟିଏ ଏଇ ଦେଖନ୍ତୁ, ଏଇ ଗୋଟିଏ ହିଁ ଛାଡ଼ିଦେଲେ, ଆଉ ସମସ୍ତେ ନହେଲେ ଆକ୍ଟିଭ୍ ଅଛନ୍ତି, କାହାର କିଛି ପ୍ରୋବ୍ଲେମ୍ ନାହିଁ। ଖାଉଛନ୍ତି, ପିଉଛନ୍ତି, ବୁଲୁଛନ୍ତି, ସବୁ କିଛି ଠିକ୍ଠାକ୍ ଅଛି। ଏଇ ଗୋଟିଏ ଖାଲି ଟିକେ ଥଣ୍ଡା ଧରିଦେଇଛି, ତାକୁ ଆଜି ସନ୍ଧ୍ୟାବେଳକୁ ମୁଁ ତାକୁ ଟିକେ ଆଣ୍ଟିବାୟୋଟିକ୍ ଦେଇଦେବି, କାହିଁକିନା କାଲି ଟିକେ ମୁଁ ନଥିଲି, ସେଥିପାଇଁ ଥଣ୍ଡା ଧରିଦେଇଛି, ମୁଁ ଜାଣିପାରିଲିନି। ଆଉ ଗୋଟେ ଜିନିଷ ହେଲା, ମୁଁ ବି ବଲ୍ ବି ଆରେଞ୍ଜ କରିଛି। ଦେଖନ୍ତୁ, ଏଇଠି ମୋର ଲାଇଟ୍ ବି ଜଳୁଛି, 100 ୱାଟ୍ ଲାଇଟ୍ ଜଳୁଛି। 100 ୱାଟ୍ ଲାଇଟ୍ ଜଳିଲେ ବି କହିଥିଲି ଆପଣମାନଙ୍କୁ, ଯେଉଁ ଟେମ୍ପରେଚର୍ ଅଛି, ଆପଣ କୁହୁଡ଼ି ହେଉ କିମ୍ବା ଥଣ୍ଡା ହେଉ, ଏଇଟା କାଟିଦିଏ। ଏଇ ବଲ୍ଟା ଲଗାନ୍ତୁ ଆପଣମାନେ, ଦେଖିବେ ବଢ଼ିଆ କାମ ଦେବ। ଏଇ ବଲ୍ ଲଗେଇ ଯଦି ଲଗେଇବେ, ରାତିରେ ଯେତେ ଥଣ୍ଡା ହେଉନା କାହିଁକି, ଇଏ କାଟିଦେବ, କିଛି ଅସୁବିଧା ନାହିଁ, ଥଣ୍ଡା ବହୁତ କମିଯିବ। ଏଇଟାକୁ ଆପଣ ଟିକେ ଟ୍ରାଏ କରନ୍ତୁ ଲଗେଇବା ପାଇଁ, ଥଣ୍ଡା ନହେଲେ ଆପଣଙ୍କର ରହିବନି। କାହିଁକିନା ତ ଆଉ 2 ମାସ ଖଣ୍ଡେ ପ୍ରୋବ୍ଲେମ୍ ଟିକେ ହେବ, ଆଉ 2 ମାସ ଟିକେ ପ୍ରୋବ୍ଲେମ୍ ରହିବ, ତାପରେ ଠିକ୍ଠାକ୍ ହେଇଯିବ, କିଛି ଅସୁବିଧା ହେବନି। ଦେଖନ୍ତୁ, ସବୁ ଆକ୍ଟିଭ୍ ଅଛନ୍ତି, ଗୋଟେ କୁକୁଡ଼ା ଛାଡ଼ିଦେଲେ, ନହେଲେ ମୋ ଫାର୍ମରେ ସବୁ ଆକ୍ଟିଭ୍ ଅଛନ୍ତି।
ଆଉ କୁକୁଡ଼ାରେ ବି ସବୁ ଆସିଗଲାଣି, ୱେଟ୍ ଆସିଗଲାଣି, ହାଇଟ୍ ବି ଆସିଗଲାଣି। ଗୋଲ୍ଡେନ୍ କଲର୍ ଖାଲି ଦୁଇଟା ରହିଲା। ଆଉ ଏଇ ଯେଉଁ ୟୁନିକ୍ କଲର୍ଟା କହୁଥିଲି, ସେଇ ଗୋଟା ଦେଖନ୍ତୁ, ଏଇନା ଆଖି ଖୋଲୁନଥିଲା, ଦେଖନ୍ତୁ ଆଖି ଖୋଲିଲାଣି। ଦେଖନ୍ତୁ, ଏବେ ଖୋଲିଥିଲା, ବନ୍ଦ କରିଦେଲା। ଦେଖିବା, ଦେଖନ୍ତୁ, ଆଖି ଖୋଲୁଛି, ଦେଖନ୍ତୁ। ସେ ଅଏଣ୍ଟମେଣ୍ଟଟା କାମ ଦିଏ, ବହୁତ ବଢ଼ିଆ କାମ ଦିଏ। ଆଉ ଏପଟଟା ଯେଉଁ ଅଛି ଦେଖନ୍ତୁ, ଏପଟଟା ଟିକେ ଇଏ ଅଛି। କ'ଣ ପ୍ରୋବ୍ଲେମ୍ ହୁଏ ନା, ଏ ଥଣ୍ଡାରେ ୟାଙ୍କ ମାଂସଟା ହାର୍ଡ଼ ହେଇଯାଏ। ଏଇ ଯେଉଁ ଆଖି ଇଏଟା ମାଂସଟା ପୁରା ହାର୍ଡ଼ ହେଇଯାଏ, ସେଥିପାଇଁ କ'ଣ ନା ଆଉ ଖୋଲେନି ସେ। ଆଉ ସେ ଯେଉଁ ଅଏଣ୍ଟମେଣ୍ଟଟା ଲଗେଇଲେ କ'ଣ ନା ଟିକେ ସଫ୍ଟ ହେଇଯାଏ। ସଫ୍ଟ ହେଇଗଲା ପରେ ଆରାମସେ ଖୋଲିଯିବ। କାଲିଠାରୁ କିଛି ଖାଇନି ବି ଜଣାପଡ଼ୁଛି, ସେଥିପାଇଁ ବେଶୀ ପ୍ରୋବ୍ଲେମ୍ ହେଇଛି। ରହ, ତ ଖାଇବାକୁ ଦେଇଦେବା, ପୁରା ଆକ୍ଟିଭ୍ କରିଦେବା ତୋତେ। ଚାଲ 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 ଚାଲ। ଚାଲିଲାଣି, ଚାଲିଲାଣି। ଟିକେ ପାଣି ଫାଣି ଦେଇଦେଲେ ଆକ୍ଟିଭ୍ ହେଇଯିବ। ଆଉ ଗୋଟେ ଜିନିଷ ହେଲା, ଦେଖନ୍ତୁ, ଏଠି ମୋର ଯେଉଁ ଥିଲା ବ୍ଲାକ୍ ସ୍କିନ୍ର ଅଣ୍ଡା ଥିଲା ତିନିଟା, ଏ ତିନିଟା ଅଣ୍ଡାକୁ ମୁଁ ସେଲ୍ କରିଦେଲି। ଜଣେ ଭାଇ ନେଇ କହିଲେ ଯେ ତାଙ୍କର ଦରକାର ବୋଲି। ଏ ତିନିଟା ବ୍ଲାକ୍ ସ୍କିନ୍ ଅଣ୍ଡା ସେଲ୍ ହେଇଗଲା କଟକ। ତାଙ୍କୁ ଆଜି ଡେଲିଭରି ବି ଦେଇଦେବି, ସେ ଲାଗି ନେଇ ଆଇଲି। ମୁଁ ରଖିବା ପାଇଁ ପ୍ଲାନ୍ କରିଥିଲି, କିନ୍ତୁ ସିଏ ମୋତେ କହିଲେ ଯେ ନାଇଁ, ମୋତେ ଦେଇଦିଅ। ଆଗରୁ ବି ପ୍ୟାରେଟ୍ ବିକ୍ ମୋ ଠାରୁ ନେଇଛନ୍ତି, ସେଥିପାଇଁ ତାଙ୍କୁ ଦେଇଦେଲି। ଏଇ ଯେଉଁ ଦୁଇଟା ଥିଲେ, ତାଙ୍କରି ଅଣ୍ଡା ବାହାରିଥିଲା, ଏଇମାନଙ୍କର ଅଣ୍ଡା ବାହାରିଥିଲା। ଠିକ୍ ଅଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ଧନ୍ୟବାଦ।